ଏବଂ କାର୍ଯ୍ୟଗୁଡ଼ାକ ଆହୁରି ଅଧିକା କେମିତି କ୍ରିୟାଶୀଳ ହେଇପାରିବ, କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ହେଇପାରିବ, ସରକାରୀ ଅର୍ଥ ଠିକ୍ ଭାବରେ କେମିତି ରୂପାୟନ ହେଇପାରିବ, ଏ ସବୁ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଏସବୁ କାର୍ଯ୍ୟକ୍ରମ ରହିଛି। ନିଶ୍ଚୟ କେନ୍ଦ୍ରମନ୍ତ୍ରୀଙ୍କର ଏ 2 ଦିନିଆ ଗସ୍ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକୁ, କୋରାପୁଟ ଜିଲ୍ଲାବାସୀଙ୍କୁ ନିଶ୍ଚୟ ଉତ୍ସାହିତ କରିଛି। ତାଙ୍କର ଆସିବା ଦ୍ୱାରା ଏ ଅଞ୍ଚଳର ବିକାଶ ଆହୁରି ଆଗକୁ ବଢ଼ିବ। ଆଗାମୀ ଦିନରେ ସେ ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବେ ଏବଂ ପରବର୍ତ୍ତୀ ସମୟରେ ବି ଏ ଅଞ୍ଚଳର ବିକାଶ ପାଇଁ ଆଉ ସେ କାର୍ଯ୍ୟ କରିବେ। ନିଶ୍ଚୟ ଏଥିରେ ଆମେ ବହୁତ ଖୁସି ଅଛୁ ଏବଂ ଆସନ୍ତାକାଲି ଯେଉଁ ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମ କେମିତି ସଫଳ ହେବ ଏବଂ ଏଥିରେ ସମସ୍ତେ କେମିତି ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେବେ, ସେଇଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଅଞ୍ଚଳବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କେନ୍ଦ୍ରୀୟ ମନ୍ତ୍ରୀଙ୍କର ଗସ୍ତରେ ଏ ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନତି ହେଇପାରିବ, ଲୋକ ଅବଗତ ହେଇପାରିବେ। ତେଣୁ ନିଶ୍ଚୟ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ
ସାର୍, ସଂଗଠନ ଉପରେ ଆଲୋଚନା ହେବ କି ନାହିଁ? କାହିଁକିନା କୋରାପୁଟ ଏକମାତ୍ର ଆସନ ଯେଉଁଟାକି କଂଗ୍ରେସ ଦଖଲ ବର୍ତ୍ତମାନ ରହିଛି।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ନିଶ୍ଚୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ବଢ଼ିବ। କାର୍ଯ୍ୟକର୍ତ୍ତା ସମସ୍ତେ ଆଗକୁ ଆସିବେ ଏବଂ ତାଙ୍କଠାରୁ ବିଭିନ୍ନ ବିଷୟରେ କାର୍ଯ୍ୟକର୍ତ୍ତା ଜାଣିପାରିବେ। ସଂଗଠନ ଅଟୋମେଟିକ୍ ସଂଗଠନ ସକ୍ରିୟ ହେବ। ଏ ବିଷୟରେ ବି ନିଶ୍ଚୟ କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ବି କରିବେ। ଆଗାମୀ ଦିନରେ କେମିତି ଭାରତୀୟ ଜନତା ପାର୍ଟିର ସଂଗଠନ ଏ ଅଞ୍ଚଳରେ ମଜବୁତ ହେବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚୟ ଅନ୍ୟାନ୍ୟ ସିଟ୍କୁ ବି କେମିତି ଦଖଲ କରିବୁ, ନିଶ୍ଚୟ ଏ ବିଷୟରେ।
ନାଇଁ, କର୍ମକର୍ତ୍ତା ସମ୍ମିଳନୀ କିଛି ହେବ କି? କିଛି ପ୍ରୋଗ୍ରାମ ଅଛି କିଛି?
ଦେଖନ୍ତୁ, ବର୍ତ୍ତମାନକୁ ତାର କର୍ମକର୍ତ୍ତା ସମ୍ମିଳନୀ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ପରିବର୍ତ୍ତନ ଆସିଛି ନିଶ୍ଚୟ। କିନ୍ତୁ ଯେତିକି ବି କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିଥିବେ, ତାଙ୍କର ସହିତ ସେ ନିଶ୍ଚୟ ଏଇ ବିଷୟରେ ଆଲୋଚନା କରିବେ। ଆମେ ବି ତାର ଦୃଷ୍ଟି ଆକର୍ଷଣ କରିବୁ ଯେ ଆଗାମୀ ଦିନରେ ଏ ଅଞ୍ଚଳକୁ ଆହୁରି ଦୃଷ୍ଟି ଦେବା ଆବଶ୍ୟକତା ଅଛି, ଯାହାକି ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ହେବ ଏବଂ ଆଗାମୀ ଦିନରେ ଅନେକ ସିଟ୍ ବି ଆମେ ଜିତିବାରେ ସଫଳ ହେବୁ।
Thank you sir. ହେଇଗଲା ମାଇକ୍।